ପଦୋନ୍ନତିରୁ ବଞ୍ଚିତ ହୋଇଥିବା ଯୋଗ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆଉ ଏକ ସୁଯୋଗ। ଯୋଗ୍ୟ ସରକାରୀ ବାବୁଙ୍କୁ ପଦୋନ୍ନତି ଦେବାକୁ ଜାନୁଆରୀରେ ତିନିଥର ବସିବ ପଦୋନ୍ନତି ଅଦାଲତ। ଆସନ୍ତା 28, 29, 31 ତାରିଖରେ ଛଅଟି ସ୍ଥାନରେ ବସିବ ଏହି ଅଦାଲତ। 31 ଡିସେମ୍ବର 2019 ସୁଦ୍ଧା ପଦୋନ୍ନତି ଯୋଗ୍ୟ ସରକାରୀ ଅଧିକାରୀ ଆବେଦନ କରିପାରିବେ। ଏଥିପାଇଁ ଜାନୁଆରୀ 23 ସୁଦ୍ଧା ଯୋଗ୍ୟ ସରକାରୀ ଅଧିକାରୀ ଆବେଦନ କରିବେ। ଅନଲାଇନରେ ଆବେଦନ କରିପାରିବେ ସରକାରୀ ବାବୁ। ଛଅଟି ସ୍ଥାନରେ ଛଅ ଜଣ ବରିଷ୍ଠ ଆଇଏଏସ୍ ପଦୋନ୍ନତି ଅଦାଲତରେ ଶୁଣାଣି କରିବେ। ଛଅ ଜଣ ଆଇଏଏସ୍ଙ୍କ ମଧ୍ୟରେ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରିବେ। ସେହିଭଳି ଗୋପବନ୍ଧୁ ଭବନରେ ଆଇଏଏସ୍ ସୁରେଶ ମହାପାତ୍ର, କୃଷି ଭବନରେ ଆଇଏଏସ୍ ପ୍ରଦୀପ୍ତ କୁମାର ମହାପାତ୍ର, କଳିଙ୍ଗ ଷ୍ଟାଡିୟମରେ ଆଇଏଏସ୍ ଆର୍.କେ. ଶର୍ମା, ଏସ୍ଆଇଆର୍ଡି କନଫରେନ୍ସ ହଲ୍ରେ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ଜେନା ଓ ଇଡ୍କୋ କନଫରେନ୍ସ ହଲ୍ରେ ଆଇଏଏସ୍ ଅଫିସର ମୋନା ଶର୍ମା ପଦୋନ୍ନତି ଅଦାଲତରେ ଶୁଣାଣି କରିବେ ବୋଲି ବିଜ୍ଞପ୍ତି ଜାରି ହୋଇଛି।